ଏମାର ମଠ ଉଚ୍ଛେଦକୁ ନେଇ ସବୁଠୁ ବଡ଼ ଅପଡେଟ୍। ପ୍ରଶାସନର ଦୀର୍ଘ ସମୟର ଉଦ୍ୟମ ସଫଳ ହୋଇଛି। ଏମାର ମଠ ଛାଡ଼ିବାକୁ ମହନ୍ତ ରାଜଗୋପାଳ ରାମାନୁଜ ଦାସ ରାଜି ହୋଇଛନ୍ତି। ଏନେଇ ସୂଚନା ଦେଇଛି ଜିଲ୍ଲା ପ୍ରଶାସନ। ଆଜି ପ୍ରଶାସନ ପକ୍ଷରୁ ପୁରୀ ଉପଜିଲ୍ଲାପାଳ ଭବତାରଣ ସାହୁ ମହନ୍ତଙ୍କ ସହ ସକାଳେ ପୁଣି ଆଲୋଚନା କରି ବୁଝାସୁଝା କରିଥିଲେ। ଶେଷରେ ମହନ୍ତ ରାଜି ହୋଇଛନ୍ତି, ସେ ମଠ ଛାଡ଼ିବେ। ସେପଟେ ମଠରୁ ମହନ୍ତ ହଟିବା ପରେ ଉଚ୍ଛେଦ କାର୍ଯ୍ୟ ଆଗେଇ ନେବାକୁ ପ୍ରଶାସନ ମଧ୍ୟ ପ୍ରସ୍ତୁତି କରିଛି। ମହନ୍ତ ମଠରୁ ହଟିବା ପରେ ସେ ରହିବାକୁ ଅସ୍ଥାୟୀ କଣ୍ଟେନର ବ୍ୟବସ୍ଥା କରାଯାଇଛି। ଏହା ମଧ୍ୟରେ ବିଜୁଳି, ଏହା ସହ ଯୋଗାଯୋଗ କରିବା ସହିତ ଅନ୍ୟ ବ୍ୟବସ୍ଥା ମଧ୍ୟ ରହିଛି। ତା ସହ ଗତକାଲି ଏମାର ମଠର ରଘୁନନ୍ଦନ ଲାଇବ୍ରେରୀ ଓ ଖଜା ଦୋକାନରୁ ମାଟିରେ ମିଶା ଯାଇଥିଲା, ମାଟିରେ ମିଶୁଥିଲା। ତେବେ ଆଜି ଏମାର ମଠର ମୁଖ୍ୟ ମନ୍ଦିର ବା ଗାଦିକୁ ଛାଡ଼ି ଅନ୍ୟ ସମସ୍ତ ଉଚ୍ଛେଦ ସାରିବାକୁ ପ୍ରଶାସନ ଯୋଜନା ରଖିଛି। ସେପଟେ ଆଜି 20ଟି ଦୋକାନ ଭଙ୍ଗାଯିବାକୁ ଯୋଜନା ରହିଛି। ବଣିଆପଟିରୁ 10ରୁ ଅଧିକ ଗହଣା ଦୋକାନକୁ ଉଚ୍ଛେଦ କରାଯିବ। ଉଚ୍ଛେଦକୁ ନଜରରେ ରଖି ସେସୁ ପକ୍ଷରୁ ବିଜୁଳି କାଟ କରାଯାଇଛି। କାକୁଡ଼ିଖାଇ ଛକରୁ ଦୋଳମଣ୍ଡପ ସାହି ଯାଏ ରାସ୍ତାକୁ ସିଲ୍ କରାଯାଇଛି। ସୁରକ୍ଷାରେ ପ୍ରାୟ 30 ପ୍ଲାଟୁନ୍ ଫୋର୍ସ ମୁତୟନ ଅଛନ୍ତି। ମୋଟ ଉଚ୍ଛେଦ କାର୍ଯ୍ୟରେ 8ଟି ଡ୍ରିଲ୍ ମେସିନ୍ ଓ ବ୍ରେକର ମେସିନ୍ ନିୟୋଜିତ ହୋଇଛି। ବଡ଼ ଆଖଡ଼ା ମଠ ଭଙ୍ଗାଯିବାକୁ ନୋଟିସ୍ କରିବା ସହ ଦୋକାନ ସବୁ ଖାଲି କରୁଛି ପ୍ରଶାସନ। ତେବେ ଅଧିକ ସୂଚନା ପାଇଁ ପୁରୀରୁ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା। ସୌମ୍ୟଜିତ, ଯାହା କୁହାଯାଉଛି ଦୀର୍ଘ ସମୟ ପରେ ବା ଗତ 2 ଦିନ ପରେ ପ୍ରଶାସନ ଉଦ୍ୟମ ସଫଳ ହୋଇଛି। ବର୍ତ୍ତମାନ ସମୟରେ ମଠ ଛାଡ଼ିବାକୁ ରାଜି ହୋଇଛନ୍ତି ମହନ୍ତ ରାମାନୁଜ ଦାସ। କ'ଣ ଅପଡେଟ୍ ସୂଚନା ରହୁଛି ସୌମ୍ୟଜିତ?
ନିଶ୍ଚିତ ରୂପେ ରୀମା, ଦେଖନ୍ତୁ, ପୁରୀକୁ ବା ଶ୍ରୀମନ୍ଦିରକୁ ବିଶ୍ୱ ଐତିହ୍ୟରେ ସ୍ଥାନ ଦେବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି, ସେଥି ଅନ୍ତର୍ଗତ ଯେଉଁ 75 ମିଟର ବ୍ୟବଧାନରେ ଯେଉଁ ଯେଉଁ ମଠ ଗୁଡ଼ିକ ଅଛି, ସେ ତମାମ ମଠ ଭାଙ୍ଗିବା ପ୍ରକ୍ରିୟା ତୃତୀୟ ଦିନରେ ପହଞ୍ଚିଛି। ଆପଣ ମୋ ପଛପଟେ ଦୃଶ୍ୟ ଦେଖିପାରୁଥିବେ। କ୍ୟାମେରାମ୍ୟାନ୍ ପ୍ରଭାତକୁ ଅନୁରୋଧ କରିବି, ସେ ଆପଣଙ୍କୁ ଦେଖେଇବେ। ମଠ ଭଙ୍ଗା କାର୍ଯ୍ୟ ଜୋରସୋରରେ ଚାଲିଛି। ଲଙ୍ଗୁଳି ମଠ ସମ୍ପୂର୍ଣ୍ଣ ରୂପେ ଭଙ୍ଗା ସରିଛି। ଏମାର ମଠର ଗୋଟିଏ ପାର୍ଶ୍ୱ ସମ୍ପୂର୍ଣ୍ଣ ରୂପେ ଭଙ୍ଗା ସରିଲାଣି, ଆଉ ଅଳ୍ପ କିଛି ବାକି ଅଛି। କିନ୍ତୁ ତାର ଅନ୍ୟ ପାର୍ଶ୍ୱରେ ଯେହେତୁ ମହନ୍ତ ଏପର୍ଯ୍ୟନ୍ତ ଭିତରେ ଅଛନ୍ତି, ବାହାରି ନାହାନ୍ତି, ତେଣୁ ସେଠାରେ ଭାଙ୍ଗିବା ପ୍ରକ୍ରିୟା ଏପର୍ଯ୍ୟନ୍ତ ଆରମ୍ଭ ହୋଇପାରିନାହିଁ। ଅନ୍ୟପଟେ ଯଦି ଆମେ ଦେଖିବା, ସେହି ଏମାର ମଠରେ ଯେଉଁ ଦୋକାନୀମାନେ ରହିଥିଲେ, ବିଶେଷ କରି ଯେଉଁ ବଣିଆ ପଟି ରହିଛି, ବଣିଆମାନେ ଏଠାରେ ଦୋକାନ ଦେଇଥିଲେ, ଅନେକ ଗୁଡ଼ିଏ ଦୋକାନ ଏଠାରେ ରହିଛି। ତ ସେ ବଣିଆମାନେ ବର୍ତ୍ତମାନ ସମୟରେ ଦୋକାନ ଖାଲି କରୁଥିବାର ଚିତ୍ର ସାମ୍ନାକୁ ଆସୁଛି। ତାଙ୍କୁ ସମୟ ଦିଆଯାଇଥିଲା 31 ତାରିଖ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ତା ଭିତରେ ଖାଲି କରିବାକୁ, କିନ୍ତୁ ଆଜି ହଠାତ୍ କିଛି ସମୟ ଭିତରେ ତୁରନ୍ତ ଖାଲି କରିବାକୁ ତାଙ୍କୁ କୁହାଯାଇଛି। ତେଣୁ ଆପଣ ଦେଖିପାରୁଥିବେ ଦୋକାନ ଗୁଡ଼ିକର ଅବସ୍ଥା, ସମ୍ପୂର୍ଣ୍ଣ ରୂପେ ଖାଲି ହୋଇଗଲାଣି ଦୋକାନ ଗୁଡ଼ିକ। ଯାହା ଯାହା ଆସବାବପତ୍ର, ଅଳଙ୍କାର, ସୁନା ରୂପାର ଅଳଙ୍କାର ଥିଲା, ତାକୁ ବର୍ତ୍ତମାନ ସମୟରେ ସେଇ ଯେଉଁ ବଣିଆମାନେ ରହିଛନ୍ତି ବା ଦୋକାନୀମାନେ, ବ୍ୟବସାୟୀମାନେ ରହିଛନ୍ତି, ତାକୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ବନ୍ଦୋବସ୍ତ କରିଛନ୍ତି। ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଯାହା ଯାହା ଦାମିକିଆ ଆସବାବପତ୍ର, ତମାମ ଜିନିଷ ଗାଡ଼ିରେ ଲୋଡ୍ କରାହେଉଛି ଏବଂ ତାକୁ ସୁରକ୍ଷିତ ସ୍ଥାନକୁ ନିଆଯାଉଛି। ଏବଂ ତାଙ୍କ ସହ ଆମେ ମଧ୍ୟ ଆଲୋଚନା କରିଥିଲୁ। ସେମାନଙ୍କ କହିବା କଥା, ପର୍ଯ୍ୟାପ୍ତ ପରିମାଣର ସମୟ ଦିଆଗଲା ନାହିଁ ଜିନିଷ ସ୍ଥାନାନ୍ତର କରିବାକୁ, ଯାହାଫଳରେ କି ଯୁଦ୍ଧକାଳୀନ ଭିତ୍ତିରେ ସେମାନଙ୍କୁ ହଇରାଣ ହୋଇ କାମ କରିବାକୁ ପଡ଼ୁଛି। ଗତକାଲି ରାତି ତମାମ ସେମାନେ ଏଠାରେ ତାଙ୍କର ଯେଉଁ ସୁନା ଗହଣାଠୁ ଆରମ୍ଭ କରି ଆସବାବପତ୍ର ତମାମ ଜିନିଷକୁ ସିଫ୍ଟିଂ ପ୍ରକ୍ରିୟା ଆରମ୍ଭ କରିଦେଇଥିଲେ, ଯାହା ଏପର୍ଯ୍ୟନ୍ତ ମଧ୍ୟ ସରିନାହିଁ। ଆଉ ଅଳ୍ପ ସମୟ ଅଛି, ପାଖାପାଖି ଆଉ ଘଣ୍ଟାଏ ସମୟ ସେମାନଙ୍କ ପାଖରେ ଅଛି ଏବଂ ତାପରେ ଏଇ ଯେଉଁ ଦୋକାନ ଗୁଡ଼ିକ ରହିଛି, ସେଗୁଡ଼ିକ ଭାଙ୍ଗିବା ପ୍ରକ୍ରିୟା ଆରମ୍ଭ କରାଯିବ। ଏବଂ ଯେଉଁ ପାଖ ଯେଉଁ ଏଇ ଯେଉଁ ଦୋକାନ ଗୁଡ଼ିକ ଯେଉଁ ଏମାର ମଠର ସାମ୍ନା ପାର୍ଶ୍ୱରେ ଅଛି, କିନ୍ତୁ ଭିତର ପାର୍ଶ୍ୱରେ ଆପଣ ତ ଜାଣିଥିବେ ମହନ୍ତ ବାହାରୁ ନାହାନ୍ତି ଏପର୍ଯ୍ୟନ୍ତ ବାହାରକୁ, ତ ସେ ନ ବାହାରିବା ଯାଏଁ ତାକୁ ବୋଧ ହୁଏ ଭାଙ୍ଗିବା ମୁସ୍କିଲ ହେଇପାରେ। ପ୍ରଶାସନ ଆଗକୁ କ'ଣ ନିଷ୍ପତ୍ତି ନେଉଛି ସେ ତା ଉପରେ ସମସ୍ତଙ୍କ ନଜର ରହିବ। କିନ୍ତୁ ଗତକାଲି ଯେଉଁଭଳି ଆମେ ଦେଖିଥିଲେ ଭୂତଳ କୋଠା ବାହାରିଥିଲା, ଅନେକ ଗୁଡ଼ିଏ ରହସ୍ୟ ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି ଯେ ତା ଭିତରେ ଆହୁରି କ'ଣ ରହିଛି ବା କେଉଁ କାରଣରୁ ମହନ୍ତ ବାହାରକୁ ବାହାରୁ ନାହାନ୍ତି, ଏଥିସହିତ କ'ଣ ରହସ୍ୟ ତା ଭିତରେ ସନ୍ନିହିତ ହୋଇ ରହିଛି କି, କିଛି ନୂତନ ଜିନିଷ ତା ଭିତରେ ଅଛି କି? କାରଣ ପୂର୍ବରୁ ମଧ୍ୟ ରୂପା ଇଟା ମିଳିସାରିଛି, ତେଣୁ ଆଗକୁ ମଧ୍ୟ ଯେହେତୁ 900 ବର୍ଷର ପୁରୁଣା ମଠ, ଅନେକ ରହସ୍ୟ ତା ଭିତରେ ରହିଥିବା ନେଇ ଚର୍ଚ୍ଚା ହେଉଛି, ଚର୍ଚ୍ଚା ଜୋର ଧରୁଛି। ସାଧାରଣ ଲୋକମାନଙ୍କ ସହ ମଧ୍ୟ ଆମେ ଆଲୋଚନା କରିଥିଲୁ, ସମସ୍ତଙ୍କ ମନରେ ଗୋଟିଏ କଥା, ଏମାର ମଠ ଭିତରେ କିଛି ଗୁପ୍ତ ଧନ ରହିଛି କି ବା କିଛି ରହସ୍ୟ ରହିଛି କି? ତ ତାହା ମଧ୍ୟ ନିଶ୍ଚିତ ଭାବରେ ଲୋକମାନଙ୍କ ମଧ୍ୟରେ ଏକ ପ୍ରକାର ଆଶା ସଞ୍ଚାର କରୁଛି ଏ ଜିନିଷକୁ ଦେଖିବା ପାଇଁ ଯେ ତା ଭିତରେ କ'ଣ ଅଛି। ଅନ୍ୟପଟରେ ଯଦି ଦେଖିବା ଆମେ, ମଠ ଗୁଡ଼ିକ ଯେଉଁ ରହିଛି, ଏହା ହେଉଛି ଦୁଇଟି ମଠ ବର୍ତ୍ତମାନ ଭାଙ୍ଗିବା ପ୍ରକ୍ରିୟା ଚାଲିଛି। ତାପରେ ଅନେକ ଗୁଡ଼ିଏ ମଠ ଅଛି, ଗୋପାଳ ବଲ୍ଲଭ ମଠ ଅଛି, ଉତ୍ତର ପାର୍ଶ୍ୱ ମଠ ଅଛି, ଦକ୍ଷିଣ ପାର୍ଶ୍ୱ ମଠ ରହିଛି। ଏହି ମଠ ଗୁଡ଼ିକ ଭାଙ୍ଗିବା ପାଳି ପଡ଼ିବ ଏବଂ ସେ ସମସ୍ତ ମଠ, ତମାମ ମଠ ଗୁଡ଼ିକୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଭଙ୍ଗାଯିବ। ଏଥିସହିତ ଯେଉଁ ଦୋକାନ ଘର ଗୁଡ଼ିକ ରହିଛି, 75 ମିଟର ଭିତରେ ଯାହା ଯାହା ଆସୁଛି ଏ ତମାମ ଜିନିଷ ସବୁ ମାଟିରେ ମିଶିଯିବ ଏବଂ ଆଗାମୀ ପିଢ଼ି ପାଇଁ ଏଇ ଯେଉଁ ମଠ ଗୁଡ଼ିକ, ଏମାର ମଠ କଥା କହିବା, ଲଙ୍ଗୁଳି ମଠ କଥା କହିବା, ଆଗାମୀ ପିଢ଼ି ବା ଭବିଷ୍ୟତରେ ଯେଉଁ ପିଢ଼ି ଆସିବେ ତାଙ୍କ ପାଇଁ ଏହା ବର୍ତ୍ତମାନ ସମୟରେ ଇତିହାସ ହୋଇଯିବ ଏବଂ ସେମାନେ କେବଳ ଇତିହାସ ପୃଷ୍ଠାରେ ହିଁ ଏହିସବୁ ମଠ ବିଷୟରେ ପଢ଼ିବେ। କିନ୍ତୁ ଦୁଃଖର ବିଷୟ, ସେମାନେ ଏଇ ପୁରୁଣା ମଠ, ଯାହାକି ଜଗନ୍ନାଥ ସଂସ୍କୃତି, ଜଗନ୍ନାଥଙ୍କ ସହ ଜଡ଼ିତ, ଐତିହ୍ୟ ପରମ୍ପରା ସହିତ ଜଡ଼ିତ, ଏ ତମାମ ଜିନିଷକୁ ସେମାନେ ଆଉ ଦେଖିପାରିବେ ନାହିଁ, ଯାହାକି ସମ୍ପୂର୍ଣ୍ଣ ରୂପେ ଇତିହାସ ହେଇଯିବ। ତେଣୁ ବର୍ତ୍ତମାନ ସମୟର ତାଜା ଅପଡେଟ୍ ରହିଛି, ଆଉ ଅଳ୍ପ ସମୟ ମଧ୍ୟରେ ମହନ୍ତଙ୍କ ସହ ଯୋଗାଯୋଗ କରାଯାଇ ତାଙ୍କୁ ସେଠାରୁ ବାହାର କରିବା ପ୍ରକ୍ରିୟା ଆରମ୍ଭ କରାଯିବ ଏବଂ ତାହା ସମାପ୍ତ ହୋଇଗଲେ ମହନ୍ତ ଯେତେବେଳେ ବାହାରକୁ ବାହାରି ଯିବେ, ଭିତର ମଠ ଭାଙ୍ଗିବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ। ମହନ୍ତଙ୍କ ପାଇଁ ସ୍ୱତନ୍ତ୍ର କଣ୍ଟେନରର ବ୍ୟବସ୍ଥା କରାଯାଇଛି, ଯାହା ଭିତରେ ସବୁ ପ୍ରକାର ସୁବିଧା ତାଙ୍କୁ ଦିଆଯାଇଛି ଏବଂ ପରେ ତାଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯିବ। ଯେଉଁ ପ୍ରସିଦ୍ଧ ରଘୁନାଥ ଲାଇବ୍ରେରୀ ରହିଥିଲା, ସେ ଲାଇବ୍ରେରୀକୁ ମଧ୍ୟ ତା ଭିତରେ ଯେଉଁ ଜିନିଷ ଅଛି ବା ତା ଭିତରେ ଯେଉଁ ପୁରୁଣା ସ୍ମୃତି ସବୁ ରହିଛି, ବହି ଗୁଡ଼ିକ ରହିଛି, ତାଳପୋଥି ରହିଛି, ତାକୁ ପ୍ରଶାସନ ନିଜ କବ୍ଜାକୁ ନେଇଛି। ତାକୁ ସୁରକ୍ଷିତ ଭାବେ ରଖାଇ ସାରିଲା ପରେ ଲାଇବ୍ରେରୀକୁ ଗତକାଲି ଭଙ୍ଗା ଯାଇଥିଲା। ଏବେ ଆପଣ ପଛପଟେ ଦେଖିପାରୁଥିବେ, ଭଙ୍ଗା କାର୍ଯ୍ୟ ମଧ୍ୟ ଜୋରଦାର ଚାଲିଛି। ଆଉ ପାଖାପାଖି ଆଉ 2ରୁ 3 ଘଣ୍ଟା ମଧ୍ୟରେ ଯାହା ଅପଡେଟ୍ ଆସୁଛି, ଭିତର ମଠକୁ ମଧ୍ୟ ଖୁବ୍ ଶୀଘ୍ର ଭଙ୍ଗାଯିବ। ତା ସହିତ ଏଇ ଯେଉଁ ବଣିଆ ପଟ୍ଟି ରହିଛି, ସେ ଦୋକାନ ଗୃହ ଗୁଡ଼ିକ ମଧ୍ୟ ଭଙ୍ଗାଯିବ। ରୀମା।
ନିହାତି ଭାବେ ସୌମ୍ୟଜିତ, ଆପଣ ଯେଭଳି ସୂଚନା ଦେଉଥିଲେ, ଆଉ କିଛି ସମୟ ପରେ ମହନ୍ତ ବାହାରିବେ ଏବଂ ମଠ ଭଙ୍ଗାଯିବ ଏବଂ ଏ ସମୟକୁ ହିଁ ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ, ଆପଣଙ୍କର ତମାମ ସୂଚନା ପାଇଁ।